ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ସଙ୍କଟ ମୋଚନାରତ ତ୍ରାଣ ଦୀନବନ୍ଧୁ ଜଗତର ନାଥ ଜଗନ୍ନାଥ ମହାବାହୁ, ଏହି ଶୁଭ ସକାଳରେ ତବ ଚରଣ ତଳେ ଏ ପାମର ଅଧମ ପ୍ରଣାମ ଜଣାଉଛି ପ୍ରଭୁ। ପ୍ରଭୁ, ଏ ସୃଷ୍ଟିର ବିଲକ୍ଷଣ, ଏ ସୃଷ୍ଟି କେତେବେଳେ କେଉଁ ରୂପରେ ରସାତଳଗାମୀ ହେଉଛି ପ୍ରଭୁ, ମନରେ ବହୁତ ଶଙ୍କା ଜାତ ହେଉଛି। ତଥାପି ଲୋକଙ୍କ ମନରେ ତାଙ୍କର ଅହಂ ଭାବ, ଗର୍ବ, କ୍ରୋଧ ତାଙ୍କୁ ଭୂତଳ ସାଇ କରିଦେଇ ଚାଲିଛି। ତଥାପି ଲୋକମାନେ ଚେତୁନାହାନ୍ତି, ନିଜେ ବର୍ବର କାଣ୍ଡ ଘଟାଇବାକୁ ମଧ୍ୟ ପଛାଉନାହାନ୍ତି। ହେ ମହାବାହୁ ଜଗତର ନାଥ ଜଗନ୍ନାଥ, ତୁମେ ହେଉଛ ସତ୍ୟ, ତୁମେ ହେଉଛ ସନାତନ, ତୁମେ ହେଉଛ ଆଦି, ତୁମେ ହେଉଛ ଅନ୍ତ। ତୁମ ସୃଷ୍ଟି, ତୁମେ ହେଉଛ ପରମ ପିତା। ତୁମ ସୃଷ୍ଟିର ସନ୍ତାନ ହେଉଛନ୍ତି ଏ ସମଗ୍ର ବିଶ୍ୱ ସଚରାଚର ବ୍ରହ୍ମାଣ୍ଡ। ଧନ୍ୟ ଧନ୍ୟ ମହାପ୍ରଭୁ, କୋଟି କୋଟି ଧନ୍ୟ। ତୁମର ନିର୍ଦ୍ଦେଶରେ ଏ ସମଗ୍ର ସୃଷ୍ଟି ଜାତ ହୋଇଥିଲା। କୀଟଠାରୁ ପତଙ୍ଗ ପର୍ଯ୍ୟନ୍ତ, ମଣିଷଠାରୁ ଗଛ ଲତା ବୃକ୍ଷ ସବୁ ଏ ସଚରାଚର ବ୍ରହ୍ମାଣ୍ଡ କହିଲେ ଜଗତର ନାଥ ଜଗନ୍ନାଥ ପ୍ରଭୁ। କେଇ କ୍ଷଣ ମଧ୍ୟରେ ସୃଷ୍ଟିରେ ଧ୍ୱଂସ ତାଣ୍ଡବ ଲୀଳା ରଚି ଚାଲିଛି। ଦେଖନ୍ତୁ କେତେ ନିଷ୍ଠୁର ଏ ମଣିଷ ହୃଦୟରେ ଆସୁରିକ ଶକ୍ତି ଜାଗ୍ରତ ହେଉଛି। ଏତିକି ନେହୁରା ହେଉଛି ଏ କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ମୁଁ ଆପଣଙ୍କ ଚରଣ ତଳେ ଏତିକି ନେହୁରା ହେଉଛି ଯେ ଏ ସୃଷ୍ଟିକୁ ଶାନ୍ତି ଫେରାଇ ଆଣ, ସନାତନ ଧର୍ମର ଜୟ ହେଉ, ଜଗତରେ ସମସ୍ତେ ସୁଖରେ ରୁହନ୍ତୁ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ସଦାସର୍ବଦା କହେ ଯେ ଆମେ ସଦାସର୍ବଦା ସେଇ ପରମାତ୍ମାଙ୍କ ପାଖରେ ନିଜକୁ ସମର୍ପିତ କରିଦେବା। ଆମର ସବୁ ସୁଖ ତାଙ୍କର, ସବୁ ଦୁଃଖ ବି ତାଙ୍କର, ଏ ଶରୀର ବି ତାଙ୍କର। ସେ ସୃଷ୍ଟିକୁ ଆଣିଛନ୍ତି, ସେ ଆମର ନିଶ୍ଚିନ୍ତ ଭଲ କାମନା କରିବେ। ଏତିକି ମୁଁ କହିବି, ପ୍ରଭୁ ଆମ ଭାଗ୍ୟରେ ଯାହା ବିଧି ଲେଖିଛି ତାକୁ କେବେ ବି ଖଣ୍ଡନ କରିପାରିବେ ନାହିଁ। ଏହା ହିଁ ଚିରନ୍ତନ ସତ୍ୟ। କାରଣ ସେ ଯେତେବେଳେ ଏଇ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଛନ୍ତି, କେତେ ଦୁଃଖ କେତେ କଷ୍ଟ ସହିଛନ୍ତି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ସେହି ପ୍ରଭୁ ଏ ସଂସାରକୁ ଜନ୍ମ ନେଇଛନ୍ତି, ଅସୁରଙ୍କୁ ନିଧନ କରି ସତ୍ୟ ଧର୍ମ ନ୍ୟାୟ ପ୍ରତିଷ୍ଠା କରିଛନ୍ତି। କେତେ ସଂଘର୍ଷ କରିଛନ୍ତି। ସେ ତ ଚାହିଁଥିଲେ ତାଙ୍କର ଭାଗ୍ୟକୁ ବଦଳେଇ ପାରିଥାନ୍ତେ। ରାମ ଅବତାର ଦେଖନ୍ତୁ, କୃଷ୍ଣ ଅବତାର ଦେଖନ୍ତୁ, କେତେ ସେ ସଂଘର୍ଷ କରିଛନ୍ତି। ଏବେ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ଅଛନ୍ତି। ସେ ବି ସୃଷ୍ଟିକୁ ଅଦୃଶ୍ୟ ଶକ୍ତି ଦ୍ୱାରା ଆମ ସୃଷ୍ଟିରେ ଶାନ୍ତି ଭରି ଦେଉଛନ୍ତି। କିନ୍ତୁ ଆମ ଭାଗ୍ୟରେ ଯଦି ଲୁହ ରହିଛି, ଆମ ଭାଗ୍ୟରେ ଯଦି ଦୁଃଖ ରହିଛି, ପ୍ରଭୁ କେବେ ଆମ ଭାଗ୍ୟକୁ ସୁଖ ଦେଇପାରିବେ ନାହିଁ। କିନ୍ତୁ ପ୍ରଭୁ ଆମକୁ ସାହସ ଦେବେ ବଞ୍ଚିବା ପାଇଁ, ସାହସ ଦେବେ ଲଢ଼ିବା ପାଇଁ, ସାହସ ଦେବେ ସଂଘର୍ଷ କରିବା ପାଇଁ। ଏ ହେଉଛି ନିରାଟ ସତ୍ୟ, ନିରାଟ ସତ୍ୟ। କାରଣ ତାଙ୍କର ବି ଏଇ କଳିଯୁଗରେ ଦାରୁ ବ୍ରହ୍ମର ମଧ୍ୟ ବିନାଶ ଘଟୁଛି। ସେ ପୁଣି ଜନ୍ମ ନେଉଛନ୍ତି, ପୁଣି ଦାରୁ ଚୟନ ହେଉଛି। ତାପରେ ତାଙ୍କର ବି ଜରା ଅଛି, ତାଙ୍କର ବି ରୋଗ ଅଛି। ସ୍ନାନ ମଣ୍ଡପରେ ଟିକେ ସ୍ନାନ କରିଲେ ତାଙ୍କୁ କେତେ ଜ୍ୱର ନ ହେଉଛି। ସେ ଯଦି ଏ ଦାରୁ ବ୍ରହ୍ମ ହୋଇ ଏତେ ଯନ୍ତ୍ରଣା ଭୋଗୁଛନ୍ତି, ଆମେ ତ ଛାର ମାନବ। ସେ ତ ତାଙ୍କର ଭାଗ୍ୟକୁ ବଦଳାଇ ପାରୁନାହାନ୍ତି, ସେ ଆମ ଭାଗ୍ୟକୁ ବା କ'ଣ ବଦଳାଇବେ? କିନ୍ତୁ ଆମ ପାଖେ ପାଖେ ଥିବେ, ଆମର ଦୁଃଖ ସମୟର ବନ୍ଧୁ ହୋଇଥିବେ, ଆମ ହାତକୁ ସେ କେବେ ଛାଡ଼ିବେନି। କାରଣ ସେ ପରା ପରମ ପିତା, ଜଗତର ନାଥ ଜଗନ୍ନାଥ। ସେ ହେଉଛନ୍ତି ସର୍ବନିୟନ୍ତା ଈଶ୍ୱର। ତୁମେ ଦେଖିପାରୁନ, ତାଙ୍କୁ ଭଲ ପାଅ, ଦେଖିବ ତୁମ ଅସମୟ ସମୟରେ ସେଇ କଳା ଶାନ୍ତ ଆଖିରୁ କେମିତି ଅବିରତ ସେଇ ଚକାଡୋଳାରୁ ଲୁହ ବହିଯାଏ। ମୁଁ ନିଜେ ବି ଅନୁଭବ କରିଛି। ମୁଁ ଆପଣମାନଙ୍କୁ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଛି।
ପ୍ରଭୁ କେତେ ଦୟାଳୁ, ଭକ୍ତ ପାଇଁ କେତେ ଅଧୀର ହୁଅନ୍ତି। ଆଜି ମୁଁ ଆପଣମାନଙ୍କୁ କହୁଛି, ଅନ୍ୟ କାହାରି ଉପରେ ନିର୍ଭର ଓ ବିଶ୍ୱାସ ନ କରି ଯଦି ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ନିର୍ଭର ଓ ଦୃଢ଼ତା ରଖି ପ୍ରତ୍ୟେକ କାର୍ଯ୍ୟ ସେଇ ଭଗବାନଙ୍କର ଭାବି ତାଙ୍କୁ ସ୍ମରଣ କରି ଆମେ କାର୍ଯ୍ୟ କରିବା, ତେବେ ଆମମାନଙ୍କର ଅଭାବ କେବେ ବି ରହିବ ନାହିଁ। ଆମମାନଙ୍କୁ ପାପ ବି କେବେ ସ୍ପର୍ଶ କରିବ ନାହିଁ। ଆଧ୍ୟାତ୍ମିକ ମାର୍ଗର ମୂଳଭିତ୍ତି ହେଉଛି ପୂର୍ଣ୍ଣ ଶରଣାଗତି। ଯିଏ ନିଜକୁ ଭଗବାନଙ୍କ ଠାରେ ଯେତେ ସମର୍ପଣ କରିପାରୁଛି, ସେ ସେତେ ଭଗବାନଙ୍କର ନିକଟତର ହୋଇପାରିଛି ଏବଂ ଭଗବତ କୃପାଲାଭ କରି ନିଜର ମାନ, ନିଜର ଜୀବନକୁ ଯଥାର୍ଥ ରୂପେ ପ୍ରତିପାଦିତ କରିପାରିଛି। ଯାହା ନିକଟରେ ସ୍ୱୟଂ ଭଗବାନ ଉପସ୍ଥିତ ଅଛନ୍ତି, ତାର ଭଲା କ୍ଲେଶ କେଉଁଠି ରହିବ? କେବେ ବି ରହିବନି। ଆଶ୍ରୟ ହିଁ, ଆଶ୍ରୟ ଓ ବିଶ୍ୱାସ ହିଁ ଆଶ୍ୱସ୍ତିର ମୂଳମନ୍ତ୍ର। ଆମେ ଯଦି ଆଶ୍ରୟ କରିବା ସେ ପ୍ରଭୁଙ୍କୁ, ସେ ପ୍ରଭୁଙ୍କ ଚରଣ ଉପରେ ବିଶ୍ୱାସ ରଖିବା, ତେବେ ଆମକୁ ଆଶ୍ୱସ୍ତି ନିଶ୍ଚିନ୍ତ ସେ ଚକାଡୋଳା ଦେବେ। ଭଗବାନ ଯାହାର ଆଶ୍ରୟ, ଭଗବାନ ଯାହାଙ୍କ ଉପରେ, ଯେଉଁ ଭକ୍ତଙ୍କ ଉପରେ ଭକ୍ତର ବିଶ୍ୱାସ ଅଛି, ତାର ପୁଣି ଗୋଟିଏ ଚିନ୍ତା, ଭୟ ବା ଆଶଙ୍କା କ'ଣ ଥାଇପାରେ? ଯେପରି ବାଳୁତ ଶିଶୁ ନିକଟରେ ତାର ମା ଉପସ୍ଥିତ ଥିଲେ ବାଳୁତ ଶିଶୁଟିର କୌଣସି କିଛି ବିପଦ ଆପଦ ଜନିତ କ୍ଲେଶ ପ୍ରତି ଭୟ ନଥାଏ, ସେହିପରି ଭଗବାନଙ୍କର ପାଖେ ପାଖେ ଅଛନ୍ତି ବୋଲି ଭାବିଲେ, ଆମର ଅତୁଟ ବିଶ୍ୱାସ ତାଙ୍କ ଚରଣ ପାଖରେ ରଖିଲେ ଆମକୁ ବିପଦ କଦାପି ସ୍ପର୍ଶ କରିପାରିବ ନାହିଁ। ପ୍ରତ୍ୟେକ ଜୀବ ଭଗବାନଙ୍କର ଅଂଶ ବିଶେଷ, ଅର୍ଥାତ୍ ସନ୍ତାନ ସନ୍ତତି। ଲୌକିକ ଜଗତର ପିତାମାତା ନିମିତ୍ତ ମାତ୍ର, କିନ୍ତୁ ଆମ୍ଭକୁ ଯିଏ ଗଢ଼ିଛନ୍ତି, ଜୀବନ୍ତ ଦେଇଛନ୍ତି, ସେ ହେଉଛନ୍ତି ଆମର ଅସଲ ପିତା ମାତା ଭଗବାନ। ସେ ହେଉଛନ୍ତି ସର୍ବକର୍ତ୍ତା ଅଟନ୍ତି। ତେଣୁ ତାଙ୍କ ଚରଣ ତଳେ ଆମେ ସଦାସର୍ବଦା ଶରଣାପନ୍ନ ହୋଇ ତାଙ୍କୁ ଅହରହ ଡାକିବା, ତାଙ୍କୁ ଅହରହ ଡାକିବା। ଏ ସାମୟିକ ମାୟା, ଏ ମାୟାରେ ବଶବର୍ତ୍ତୀ ହେବା, କିନ୍ତୁ ସେହି ଶରଣାଗତି ତାଙ୍କ ଚରଣ ତଳେ ମନୋନିବେଶ କରିବା। ହେ ଜଗତର ନାଥ ଜଗନ୍ନାଥ, ଏତିକି ତବ ଚରଣ ତଳେ ମୁଁ ଏହି ଶୁଭ ସକାଳରେ ଜଗତର ମଙ୍ଗଳ ପାଇଁ, ଜଗତର ଶୁଭ ମନାସି ପ୍ରାର୍ଥନା କରୁଛି। ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆପଣମାନେ ବି ସେଇ ପରମାତ୍ମାଙ୍କ ଚରଣ ତଳେ ନିଜର ତନ ଆଉ ମନକୁ ଦେଇ ଦିଅନ୍ତୁ। ଦେଖିବେ ସବୁ ଭଗବାନ ସୁଚାରୁ ରୂପେ ତୁମର ହାତ ଧରି ଧରି ଯେମିତି ଆଣିଥିଲେ ସେମିତି ନେଇଯିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ୍ ଭବେତ୍।